ମା ବ୍ରାହ୍ମଣୀ ଦେବୀ ଡ୍ରାମାଟିକ କ୍ଲବ ତରଫରୁ ଦୁଇ ରାତ୍ରି ଧରି ନାଟକ ମଞ୍ଚସ୍ଥ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁର ଗ୍ରାମରେ ମା ସରସ୍ୱତୀ ପୂଜା ଉପଲକ୍ଷେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଦୁଇ ରାତ୍ରି ଧରି ମା ବ୍ରାହ୍ମଣୀ ଦେବୀ ଡ୍ରାମାଟିକ କ୍ଲବ ତରଫରୁ ନାଟକ ମଞ୍ଚସ୍ଥ ହୋଇଯାଇଛି। ଏହି ପୂଜାରେ କର୍ତ୍ତା ଭାବରେ ଚୌଧୁରୀ ଶ୍ରୀକାନ୍ତ ଦାସ ଓ ଉପକର୍ତ୍ତା ଭାବେ ପ୍ରମୋଦ ପୃଷ୍ଟି ଦାୟିତ୍ୱ ନିର୍ବାହ କରିଥିଲେ। ଏହି ପରିପ୍ରେକ୍ଷୀରେ ସୁଭଦ୍ରାପୁର ଗ୍ରାମର କୁନି କଳାକାରଙ୍କ ସମେତ ନାମିଦାମୀ କଳାକାରଙ୍କୁ ନେଇ ପ୍ରଥମ ରାତ୍ରିରେ ଦେଢ଼ଶୁର ମୋର ଦେଢ଼ ଈଶ୍ୱର ଓ ଦ୍ୱିତୀୟ ରାତ୍ରିରେ ଜନମ ନେଇଛି କାନ୍ଦିବା ପାଇଁ ମଞ୍ଚସ୍ଥ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୈତାରୀ ସାହୁ, ସମ୍ମାନିତ ଅତିଥି ଶିକ୍ଷକ ଜ୍ୟୋତିରଞ୍ଜନ ନାୟକ, ମୁଖ୍ୟବକ୍ତା ନିର୍ଦ୍ଦେଶକ ହୃଦାନନ୍ଦ ସିଂ, ରଘୁନାଥ ସାହୁ ଯୋଗଦେଇ ଓଡ଼ିଶା ରାଜ୍ୟର ଲୋକମାନଙ୍କର ଅଗ୍ରଗତିର ମୁଖ୍ୟ ସ୍ରୋତ ହେଉଛି ଜନ୍ମମାଟିର ଭାଷା, ସାହିତ୍ୟ ଓ କଳା। ଏହାକୁ ନ୍ୟୁନ ମନେ କଲେ ରାଜ୍ୟର ପ୍ରଗତି ଅସମ୍ଭବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ନାଟ୍ୟ ନିର୍ଦ୍ଦେଶକ ହୃଦାନନ୍ଦ ସିଂଙ୍କ ନିର୍ଦ୍ଦେଶନାରେ ନାଟକ ସଫଳତାର ଶୀର୍ଷ ସୋପାନରେ ପଦାର୍ପଣ କରିଥିଲା। ଭରପୁର ଦର୍ଶକଙ୍କ ଉପସ୍ଥିତିରେ ଦୁଇ ରାତ୍ରର ପରିବେଷଣ ନାଟକ ଖୁବ୍ ଚିତ୍ତାକର୍ଷକ, ହୃଦୟସ୍ପର୍ଶୀ ଓ ମନଛୁଆଁ ହୋଇଥିବାର ଦର୍ଶକମାନେ ପ୍ରକାଶ କରିଥିଲେ। ଏ ନାଟକ ସମସ୍ତ କଳାକାରଙ୍କର ହୃଦୟରେ ଏକ ଚିରଦିନ ପାଇଁ ଅବିସ୍ମରଣୀୟ ଘଟଣା ହୋଇ ରହିବ ବୋଲି କନିଷ୍ଠ ଓ ବରିଷ୍ଠ କଳାକାରମାନେ ମତବ୍ୟକ୍ତ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କରି ଅଧ୍ୟାପନା ଆଉ ଶିକ୍ଷକତା ଭିତରେ ଜୀବନ ଅତିବାହିତ ହେଇଛି।
ଆଜି
ଯାହା ଅନୁଭବ, ଏ ଜୀବନଟା ଗୋଟେ ରଙ୍ଗମଞ୍ଚ, ଏ ପୃଥିବୀ ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଜଣେ ଜଣେ ତା ଦେହରେ ଅଭିନେତା। ଅଭିନୟ ହେଉଛି, ଆମେ ସମସ୍ତେ ଅଭିନୟ କରୁଛୁ। କିଏ କେଉଁ ପ୍ରକାରର ଅଭିନୟ କରୁଛି, ଜଣେ ବାପା ହେଇକି ଅଭିନୟ କରୁଛନ୍ତି, ବାପାର ପୁଅ ହିସାବରେ ଅଭିନୟ କରୁଛନ୍ତି, ଯେମିତି ସେଇଭଳି ଭାବରେ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ସମୟରେ ନିଜ ନିଜର ଅଭିନୟ ଆମେ କରିସାରିଛେ, କରିଚାଲିଛେ ମଧ୍ୟ।
କଳାକାର ଓ ତତ୍ସଙ୍ଗେ ସଙ୍ଗେ ଦୀର୍ଘ 25 ବର୍ଷ ମୁଁ ଏ ଅନୁଷ୍ଠାନକୁ ନାଟକ ପରିବେଷଣ ଶିକ୍ଷା ଦେଇ ଆସୁଛି। ଆପଣ ଏ ବହିଟି ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ଏ ଭିନ୍ନ ସ୍ୱାଦର ନାଟକ। ବହୁତ ଘରେ ଭାଇ ବୋହୂ ଘର ଭାଙ୍ଗେ, କିନ୍ତୁ ଏ ନାଟକର ପରିବେଷଣ ବା ଲେଖକଙ୍କର ଲେଖନୀରେ ଏମିତି ଏକ ରଚନା କରାଯାଇଛି, ଭାଇ ବୋହୂ କେମିତି ଦେଢ଼ଶୁରକୁ ପୂଜା କରୁଛି ଏବଂ ଦେଢ଼ଶୁର ପାଇଁ ତାର ସର୍ବସ୍ୱ ସେ ବିଛାଇତ କରିଦେଇଛି। ସେଇ ଦେଢ଼ଶୁର ମୋର ଦେଢ଼ ଈଶ୍ୱର, ନିଜ ପରିବାରକୁ ଭାଙ୍ଗି ଯାଉ ପଛକେ ସେ ଟଳିନି। ଏଇ ନାଟକର ସ୍ୱାଦ ହେଉଛି ଦେଢ଼ଶୁର ମୋର ଦେଢ଼ ଈଶ୍ୱର। ଏ ନାଟକଟାକୁ ଉପଭୋଗ କରିବେ ମାନେ କେହି ସ୍ଥିରତା ହେଇ ସବୁ ଏ ଉପଭୋଗ କରିବେ। ନାଟକଟା ସେଇଭଳି ଭିନ୍ନ ସ୍ୱାଦର ନାଟକ ହେବ।